କଂଗ୍ରେସ ରାସ୍ତାରେ ଯାଉଛି ରାଜ୍ୟ ବିଜେପି। ଉଗ୍ର ହେଉଛି ବିଜେପି ନେତାଙ୍କ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ। ଦିଲ୍ଲୀରେ ଡେରା ପକାଇଛନ୍ତି ଦଳର ବହୁ ନେତା। ରାଜ୍ୟ ରାଜନୀତିକୁ ରୋଚକ ମୋଡ଼ ଦେଉଛି ସୁରଙ୍କ କଟାକ୍ଷ ଭରା ବୟାନ। କଂଗ୍ରେସ ନେତା ଦିଲ୍ଲୀ ଦୌଡ଼ି ଦୌଡ଼ି ଓଡ଼ିଶାରେ ସଫା ହୋଇଯିବା ପରି ସ୍ଥିତି ରାଜ୍ୟ ବିଜେପିର ହେବ ବୋଲି ଭବିଷ୍ୟବାଣୀ କରିଛନ୍ତି କଂଗ୍ରେସର ବିଧାୟକ ସୁରେଶ ରାଉତରାୟ। ଦିଲ୍ଲୀ ନିଶା ଯେଉଁ ଦଳକୁ ଘାରିଛି, ରାଜ୍ୟ ରାଜନୀତିରେ ତାର କାଳ ହୋଇଛି। ଯେଉଁ ଦଳର ନେତା ଯେତେ ଦିଲ୍ଲୀ ଯିବେ, ରାଜ୍ୟରେ ସେ ଦଳ ସେତେ ସଫା ହୋଇଯିବ, ଠିକ୍ ଯେମିତି ଆମର ଅବସ୍ଥା ହୋଇଛି। ନେତୃତ୍ୱ ଓ ନେତାଙ୍କ ମଧ୍ୟରେ କଳି ତୀବ୍ର ହେଲେ ଦଳକୁ ବହୁ କ୍ଷତି। ସୁରଙ୍କ ଏହି କଟାକ୍ଷ ଭରା ବୟାନ ଏବେ ରାଜ୍ୟ ରାଜନୀତିକୁ ରୋଚକ ମୋଡ଼କୁ ନେଇଛି। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଜଟଣୀ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ।
ଆମରି ଭଳିଆ ଦୌଡ଼ିଲେଣି ଦିଲ୍ଲୀ, ଏଟା ଲଜ୍ଜା। ଆମଠୁ ଶିଖିଲନି ତମେ ବିଜେପି ବାଲା? ଏମିତି ଦୌଡ଼ି ଦୌଡ଼ି ଦେଖା କରି କରି ବାଣ୍ଟି ବାଣ୍ଟି ଆମେ ସେ ଦିଲ୍ଲୀରେ ସବୁ ଥୋଇଲୁ, ଏଠି ଖାଲି କଲୁ, ସମସ୍ତେ ଖାଲି ଏଠି। ତମେ ଯାଇ ସେଇଆ କଲଣି, ଦୌଡ଼ିଲଣି ଦିଲ୍ଲୀ। ଏ ପ୍ରହସନ ବନ୍ଦ କର। ସେଇ ସମୟଟା ଲୋକଙ୍କ ପାଇଁ ଦିଅ ରାଜ୍ୟରେ, ସେଇ ପଇସାଟାକୁ ଇଆଡ଼େ ଖର୍ଚ୍ଚ କର।
ସେପଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ସାରିବା ପରେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ କହିବା କଥା, ମିଶନ 2024କୁ ନେଇ ଆମେ ଦିଲ୍ଲୀ ଯାଇଥିଲୁ। ବିଜୟ ପାଇଁ ସଂଗଠନକୁ କିପରି ମଜବୁତ କରାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏପଟେ ଓଡ଼ିଶାର ରାଜନୈତିକ ପରିସ୍ଥିତି, ନିର୍ବାଚନୀ ହିଂସା ଏବଂ ଦଳର ଆଗାମୀ ଭବିଷ୍ୟତର ରୋଡମ୍ୟାପ୍ ବିଷୟରେ ଆଲୋଚନା କରିଥିବା ଲେଖାଶ୍ରୀ ଟ୍ୱିଟ୍ କରି କହିଛନ୍ତି। ଏସବୁକୁ ନେଇ ଗୋଟିଏ କଥା ଚର୍ଚ୍ଚା ହେଉଛି କି ପଞ୍ଚାୟତ ଓ ପୌର ନିର୍ବାଚନରେ ଲୋକଙ୍କ ଦ୍ୱାରା ଦୁଇ ଜାତୀୟ ଦଳ ଜାତୀୟ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ପ୍ରତ୍ୟାଖ୍ୟାନ ହେବା ପରେ ଦୁଇ ବିରୋଧୀ ଦଳକୁ ବର୍ତ୍ତମାନ 2024ର ଚିନ୍ତା ଘାରିଛି। Bureau report, Odisha Bhaskar.